କଳା ମାଧ୍ୟମରେ ହକି। ଓଡ଼ିଶାରେ ହେବାକୁ ଯାଉଥିବା ହକି ମହାକୁମ୍ଭ ପାଇଁ ସାରା ରାଜ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରୁଛନ୍ତି। ଏହାରି ଭିତରେ ପାଖାପାଖି 30 ଜଣ ଚିତ୍ରଶିଳ୍ପୀ ନିଜ କଳା ମାଧ୍ୟମରେ ହକିକୁ ପ୍ରୋତ୍ସାହିତ କରିଛନ୍ତି। ପର୍ଯ୍ୟଟନ ବିଭାଗ, ଓଟିଡ଼ିସି ଏବଂ କଟକ ଆର୍ଟିଷ୍ଟ ଆସୋସିଏସନର ମିଳିତ ଆନୁକୂଲ୍ୟରେ ବିଭିନ୍ନ ଚିତ୍ରକଳା ପ୍ରଦର୍ଶନ ହୋଇଛି। ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରୁ କଳାକାରମାନେ ଭୁବନେଶ୍ବର ଓଟିଡ଼ିସି ପରିସରରେ ନିଜ କଳା ପ୍ରଦର୍ଶନ କରିଥିଲେ। କଳାକାରମାନେ ନିଜ କାନଭାସ୍ ମାଧ୍ୟମରେ ସ୍ମୋକ୍ ଆର୍ଟ ଠାରୁ ସ୍କାଲ୍ପ ଆର୍ଟ ଏବଂ ବିଭିନ୍ନ ଆର୍ଟ ମାଧ୍ୟମରେ ହକି ସହ ଓଡ଼ିଶାର ସମ୍ପର୍କକୁ ସ୍ଥାନ ଦେଇଥିଲେ। କଳାକାରମାନେ ନିଜ କଳା ମାଧ୍ୟମରେ ହକି ସମ୍ପର୍କିତ ବିଭିନ୍ନ କଳାକୁ ଜୀବନ୍ତ ରୂପ ଦେଉଥିଲେ। ଦିନକୁ ଦିନ ହକିର କ୍ରେଜ୍ ବଢ଼ୁଥିବା ବେଳେ ଓଟିଡ଼ିସି ପରିସରରେ ପ୍ରଦର୍ଶିତ ହେଉଥିବା ଏହି ଆର୍ଟ ଫର୍ ହକି କାର୍ଯ୍ୟକ୍ରମକୁ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏବଂ ଓଟିଡ଼ିସି ଅଧ୍ୟକ୍ଷ ଲେଲିନ ମହାନ୍ତି ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ।
କଳା ମାଧ୍ୟମରେ ହକି ବହୁତ ସୁନ୍ଦର ଇନିସିଏଟିଭ, ଆଉ ମୁଁ ଧନ୍ୟବାଦ ଦେବି ଅନ୍ତରରୁ ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ ଆଣ୍ଡ ଓଟିଡିସିକୁ ଆଉ କଟକର ଆର୍ଟିଷ୍ଟ ଆସୋସିଏସନକୁ, ଯେଉଁଭଳି ମିଳିତ ପ୍ରୟାସରେ ଆଜି ପାଖାପାଖି 30 ଜଣ ଆର୍ଟିଷ୍ଟ ନିଜର ଆର୍ଟ ଦେଖେଇଛନ୍ତି। ହକିକୁ ନେଇକି ଏତେ ସୁନ୍ଦର ମାହୋଲ ତିଆରି କରିଛନ୍ତି, ଯୋଉ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଥିଲେ ଯେ ପ୍ରତ୍ୟେକ ଲୋକ ଓଡ଼ିଶାର ସେ ଇନଭଲ୍ଭ ହୁଅନ୍ତୁ ହକି ସହିତ, ସେମାନେ ଗର୍ବ କରନ୍ତୁ ଏବଂ ଏନ୍ଜୟ ମଧ୍ୟ କରନ୍ତୁ। ତ ଆଜି ସେଇ ଜିନିଷ ସବୁ ଫ୍ରୁଟଫୁଲ ହେଉଛି, କାର୍ଯ୍ୟରେ ପରିଣତ ହେଉଛି। ଆମେ ୱାକ୍ ଫର୍ ହକି କରିଥିଲୁ, ସାଇକେଲ ଫର୍ ହକି କରିଥିଲୁ, ପେଡାଲ ଫର୍ ହକି ଯାହାର ନାଁ ଦେଇଥିଲୁ। ତା ସାଙ୍ଗରେ ସିଟି ଆକ୍ଟିଭେସନ ଏବଂ ଅଲଗା dot fest, music in the park, ଏସବୁ କାର୍ଯ୍ୟକ୍ରମ ଚାଲିଛି ଲୋକମାନଙ୍କୁ ଇନଭଲ୍ଭ କରିବା ପାଇଁ। ଆଜି ଏଇଠି ଆଉ ପାଦେ ଆଗକୁ ଯାଇକି ଆର୍ଟିଷ୍ଟ ମାନେ ଦେଖେଇଛନ୍ତି କେମିତି ତାଙ୍କର ମାନେ ଆର୍ଟ ଭିତରେ, କାନଭାସ ଭିତରେ ଆଉ ଯୋଉଗୁଡ଼ିକ ସବୁ ଅନୟୁଜ୍ ଜିନିଷ ରହିଛି ତାକୁ କିଭଳି ଭାବେ ସ୍କ୍ରାପକୁ ନେଇକି କେମିତି ହକି ରିଲେଟେଡ୍ ପେଣ୍ଟିଂ କରିହବ ତାକୁ ଆଜି ଦେଖେଇଛନ୍ତି, ସ୍ମୋକରେ ବି ଦେଖେଇଛନ୍ତି। ତେଣୁ ଏଇ ଯୋଉ ନୂଆ ନୂଆ ଇନୋଭେଟିଭ ଜିନିଷ ସବୁ ଦେଖେଇଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସନୀୟ। ବହୁତ ଖୁସି ଲାଗୁଛି। ଏଠି ଛୋଟ ଆର୍ଟିଷ୍ଟ, କୁନି ଆର୍ଟିଷ୍ଟଙ୍କ ଠାରୁ ଆରମ୍ଭ କରିକି ଆଉ କୁନି ୱାର୍ଲଡ କପ୍ ଠାରୁ ଆରମ୍ଭ କରିକି ଆପଣ ଦେଖିପାରୁଥିବେ ମ୍ୟାଡାମଙ୍କର ଏଇ ଯୋଉ ସୁନ୍ଦର ଇନିସିଏଟିଭ, ଏଇଠି କିଚେନର ସାମଗ୍ରୀକୁ ନେଇକି ବନେଇଥିବା ୱାର୍ଲଡ କପ୍ ଠାରୁ ଆରମ୍ଭ କରିକି ବହୁତ ବଡ ସ୍କ୍ରାପରେ ୱାର୍ଲଡ କପ୍ ମଧ୍ୟ ଏଠି ବନା ହେଇଛି। ତେଣୁ ଏଇଠି ଜଣାପଡୁଛି ଏଇ ଆର୍ଟିଷ୍ଟ ମାନେ କେତେ କ୍ରିଏଟିଭ, ଆଉ ତାଙ୍କର କ୍ରିଏଟିଭିଟିକୁ ଆଉ ଟିକେ ଫୁଏଲ ଦେଇଛନ୍ତି ଆମର ଲେନିନ ବାବୁ, ଯିଏକି ଓଟିଡିସିର ଅଧ୍ୟକ୍ଷ ଅଛନ୍ତି। ସମସ୍ତଙ୍କୁ ଅନ୍ତରରୁ କୃତଜ୍ଞତା ଏବଂ ଧନ୍ୟବାଦ ଦଉଛି ଯେ ଏଇ ମାହୋଲକୁ ସେମାନେ ବଜାଇକି ରଖନ୍ତୁ, କାରଣ ଓଡ଼ିଶା ହେଉଛି ଏମିତି ଏକ ରାଜ୍ୟ ବିଶ୍ୱରେ ଯୋଉଥିରେ କି, ଆଉ ଭୁବନେଶ୍ୱର ହେଉଛି ଏମିତି ଏକ ସହର ଯିଏକି ବିଶ୍ୱରେ ପ୍ରଥମ ଥର ପାଇଁ, ପ୍ରଥମ ଏବଂ ଦ୍ୱିତୀୟ ଥର ପାଇଁ ସେ ୱାର୍ଲଡ କପ୍ ହକି ସେଠି ହୋଷ୍ଟ ହେଉଛି, that two ପୁଣି କନଜିକ୍ୟୁଟିଭଲି। ତେଣୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ପ୍ରାଉଡ ମୋମେଣ୍ଟ। ଆମେ ସମସ୍ତେ ଏଇଭଳି ଭାବରେ ଏନ୍ଜୟ କରିବା, ଗର୍ବ କରିବା ଓଡ଼ିଶାକୁ ନେଇକି, ହକିକୁ ନେଇକି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇକି, ଯାହାଙ୍କ ପ୍ରୟାସରେ ଆଜି ୱାର୍ଲଡ କପ୍ ହକି ପୁଣି ଦ୍ୱିତୀୟ ଥର ପାଇଁ ଆମ ରାଜ୍ୟକୁ ଆସିଛି।
ଦେଖନ୍ତୁ, ହକିର ମାହୋଲ ଚାରିଆଡେ। ଏ ମାହୋଲରୁ ଆମେ କେମିତି ଆଶା କରିବା ଯେ ଯୋଉମାନଙ୍କୁ ଠାକୁର ଦେଇଛନ୍ତି ସେ ଶକ୍ତି କ୍ରିଏଟିଭ ଏକ୍ସପ୍ରେସନ ପାଇଁ, ଯାହାଙ୍କୁ ଆମେ ଆର୍ଟିଷ୍ଟ କହୁଛୁ, ସେ କେମିତି ଦୂରେଇବେ? ଆପଣମାନଙ୍କୁ ଧନ୍ୟବାଦ ଯେ ଆପଣ ଏଇ ଯୋଉ ନୋବଲ ଉଦ୍ୟମ ତାକୁ ଆପଣମାନଙ୍କର ଚ୍ୟାନେଲ ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ ଦେବେ। ଆମର ଖାଲି ଏତିକି କହିବାର ଅଛି ଯେ ଟୁରିଜମ ବିଭାଗ, ଓଟିଡିସି ଏବଂ କଟକ ଆର୍ଟିଷ୍ଟ ଆସୋସିଏସନ ର ମିଳିତ ଆନୁକୂଲ୍ୟରେ ଆଜି ଏଇ ଯୋଉ ଆର୍ଟ ଶୋ, ଆର୍ଟ ଏକ୍ଜିବିସନଟି ହେଇଛି, ଆପଣ ଦେଖୁଥିବେ ମୋ ସାମ୍ନାରେ ଏ କୁନି କୁନି ପିଲା, ଏମାନଙ୍କ ଦ୍ୱାରା ଆର୍ଟ, ଏ କୁନି ଆର୍ଟ, ୟାର ଆର୍ଟ ଏବଂ ସ୍ମୋକ୍ ଆର୍ଟ ଠୁ ନେଇକରି ସ୍କ୍ରାପ ଆର୍ଟ ପର୍ଯ୍ୟନ୍ତ ଦେବାଶିଷ ବାବୁଙ୍କର ୱଣ୍ଡରଫୁଲି ଏକ୍ସପ୍ଲେନ ଏବଂ ସୁନ୍ଦର ଭାବେ ଆର୍ଟ ଆଜି ଏକ୍ଜିବିଟ୍ ହେଇଛି। ଗୋଟେ ସୁନ୍ଦର ଜିନିଷ ଦେଖାଉଛି ଯେ ଗୋଟେ ଟ୍ରାନ୍ସଫର୍ମଡ ଓଡ଼ିଶାରେ ଯୋଉ ସ୍ୱପ୍ନ ଆମେ ଦେଖୁଛେ, ସେ ସ୍ୱପ୍ନ କେମିତି ସାକାର ହଉଛି ଏବଂ ହକି ମାଧ୍ୟମରେ ଆମେ ଓଡ଼ିଶାକୁ କେମିତି ସ୍ପୋର୍ଟସ ହବ୍ ହିସାବରେ ପ୍ରତିପାଦିତ କରୁଛୁ, ସେଇଟା କୁନି କୁନି କଳାକାରଙ୍କ ଠାରୁ ଆରମ୍ଭ କରିକିରି ମହାରଥ ବଲଦେବ ମହାରଥା ପର୍ଯ୍ୟନ୍ତ ଆମର ଯେ ମାନେ ଶିବାଶିଷ ବାବୁଙ୍କର ଯୋଉ ଉଦ୍ୟମ କ୍ରମେ ଆମେ ଏକଜୁଟ ହେଇପାରିଛୁ। ଧନ୍ୟବାଦ ସମସ୍ତଙ୍କୁ ଯେ ଗୋଟେ ସୁନ୍ଦର ଆର୍ଟ ମାଧ୍ୟମରେ ହକିକୁ ଆମେ ପ୍ରୋତ୍ସାହନ ଦେବା ପାଇଁ ଗୋଟେ ଛୋଟିଆ ଉଦ୍ୟମ ଆଜି କରି। ଏବେ ଆଜି ଯିଏ ଏକ୍ଜିବିଟ୍ କରିଛନ୍ତି 30 ଜଣ ଆର୍ଟିଷ୍ଟ, ମାନେ ଯୋଉମାନଙ୍କର ନିଜର ରେସ୍ପେକ୍ଟିଭ ଫିଲ୍ଡରେ ବ୍ରିଲିଏନ୍ସ ଅଛି, ସମସ୍ତେ ଅଛନ୍ତି। ଆପଣ ତ ଦେଖିପାରୁଥିବେ, କିଛି ଲାଇଭ୍ ଆର୍ଟିଷ୍ଟ ଅଛନ୍ତି ଯୋଉମାନେ ତାଙ୍କ ଆର୍ଟ କରୁଛନ୍ତି ଏବଂ ଯୋଉମାନେ ବଡିଂ ଆର୍ଟିଷ୍ଟ ଅଛନ୍ତି, ଆପଣଙ୍କ ସାମ୍ନାରେ ଅଛନ୍ତି ଏଇନେ, ଏମାନେ ସବୁ ମଧ୍ୟ ତାଙ୍କର ସୁନ୍ଦର ଆର୍ଟ ତାକୁ ଅଛନ୍ତି, ଆପଣଙ୍କ ସାମ୍ନାରେ ଅଛନ୍ତି ଏଇନେ, ଏମାନେ ସବୁ ମଧ୍ୟ ତାଙ୍କର ସୁନ୍ଦର ଆର୍ଟ ତାକୁ ଏକ୍ଜିବିଟ୍ କରିଛନ୍ତି। ନା ନା ନା, ଭୁବନେଶ୍ୱର ତ ଆମର ରାଜଧାନୀ, କିନ୍ତୁ ଇଏ ସମସ୍ତଙ୍କ ଭିତରୁ ମ୍ୟାକ୍ସିମମ୍ କଟକରୁ ଆସିଛନ୍ତି। ଆଉ ମୁଁ ଖୁସି ହେଲି ଯେ କଟକରେ କାଲି କଟକ, କେନ୍ଦ୍ରାପଡ଼ା, ଭୁବନେଶ୍ୱର ଏବଂ ବିଭିନ୍ନ ଜାଗାରୁ ଆଜି ଆସିଛନ୍ତି। ବିଶେଷ କରି ଯୋଉ ମୁଁ ଦେଖିଥିଲି ତାଙ୍କର ବେଲେଭ୍ୟୁରେ ଯୋଉ art, it was simply fabulous. ମୋର କହିବା କଥା, ହକି ଆମର ସମସ୍ତଙ୍କର ଯେମିତି ଗୋଟେ ନ୍ୟାସନାଲ ମାନେ ୟୁଫୋରିଆରେ ବର୍ତ୍ତମାନ ଚାଲିଛି, ଶ୍ରେୟ ଯାଉଛି ଓଡ଼ିଶାକୁ, ଶ୍ରେୟ ଯାଉଛି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଦ୍ୱିତୀୟ ଥର ଏଇ ଯୋଉ ୱାର୍ଲଡ କପ୍ ପାଇଁ ଆମେ ପ୍ରସ୍ତୁତ ଅଛେ। ଆଉ ଏ ପ୍ରସ୍ତୁତିରେ ଆର୍ଟିଷ୍ଟ ମାନଙ୍କର କଣ୍ଟ୍ରିବ୍ୟୁସନ ଆଜି ଆମେ ଏଠି ଜାହିର କରୁଛୁ। ଧନ୍ୟବାଦ ଟୁରିଜମ ବିଭାଗ, ଧନ୍ୟବାଦ ଓଟିଡିସି, ଧନ୍ୟବାଦ କଟକ ଆର୍ଟିଷ୍ଟ ଆସୋସିଏସନ ଏବଂ ପ୍ରତ୍ୟେକ ଆର୍ଟିଷ୍ଟ ଯୋଉମାନେ ଆସିଛନ୍ତି। ଡେଫିନେଟଲି ଅନେକ ବ୍ୟବସ୍ଥା, ଆପଣ ଯେତେବେଳେ ଷ୍ଟାଡିୟମ ଭିତରକୁ ଯିବେ, ଆପଣ ଦେଖିବେ ଅନେକ କଣ୍ଟ୍ରିବ୍ୟୁସନ ଅଛି ଯୋଉଥିରେ ଆମେ ବି ଆମ ପାର୍ଟ ପ୍ଲେ କରିଛୁ। ତା ଉପରେ ବ୍ୟାଖ୍ୟା କରିବା ଠିକ ହବ ନାହିଁ। ମୁଁ ଆଶା କରିବି ଆପଣ ଆଗାମୀ ଭବିଷ୍ୟତ ଯୋଉ ଏଇ କୁନି କୁନି ଆର୍ଟିଷ୍ଟଙ୍କଠୁ ପଦେ ଅଧେ ନେଲେ ଆଗାମୀ ଭବିଷ୍ୟତକୁ ଆମେ ନିଶ୍ଚିତ ଭାବେ ସେଫ୍ ରଖିବା, ବେଟର ରଖିବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।